ବାଙ୍କୀ ବ୍ଲକ ଅନୁଆରୀ ପଞ୍ଚାୟତରେ ଚାଷୀ ଅସନ୍ତୋଷ। ଲକଡାଉନ ସଟଡାଉନ ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଚାଷୀ ଏବେ ହାତ ବାନ୍ଧି ବସିଥିବାବେଳେ ଅପେକ୍ଷା ରହିଛି ସରକାରୀ ସହାୟତା ରାଶିକୁ। ଘଟଣା ମୁତାବକ, ଗତ ମହାନଦୀ ପ୍ରଳୟଙ୍କାରୀ ବନ୍ୟାରେ ଶହ ଶହ ଚାଷୀଙ୍କ ହଜାର ହଜାର ହେକ୍ଟର ଉଜାଡ଼ି ଦେଇଥିଲା ଚାଷୀଙ୍କ ଖରିଫ ଋତୁର ଧାନ ଫସଲ। ଗତ ଖରିଫ ଋତୁରୁ ଆସି ଏ ଖରିଫ ଋତୁ ହେଲାଣି, ସରକାରଙ୍କ ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି ସହାୟତା ରାଶି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସରକାର ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ଟଙ୍କା ପୈଠ କରିଛନ୍ତି, ହେଲେ ବାଙ୍କୀ ବ୍ଲକ ତହସିଲ କର୍ତ୍ତୃପକ୍ଷ ଏବେ ସୁଦ୍ଧା ଚାଷୀଙ୍କ ଖାତାକୁ ପଠାଇନଥିବା ଯୋଗୁଁ ଏବେ ଏଭଳି ସମସ୍ୟା ଦେଖାଦେଇଛି। ଏନେଇ ଚାଷୀ ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ତହସିଲଦାର ବିଳମ୍ବ କରିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏବେ ଖରିଫ ସମୟ ଆସି ପହଞ୍ଚିଛି, ହେଲେ ଧାର କରଜରେ ବୁଡ଼ି ରହିଥିବା ଚାଷୀଙ୍କ ପାଖରେ ଟଙ୍କା ନାହିଁ ପୁଣି ଥରେ ଖରିଫ ଧାନ ବୁଣିବାକୁ। ସେପଟେ ଚାଷୀଙ୍କ ଦାବି, ଗତ ବନ୍ୟା କ୍ଷୟକ୍ଷତି ଟଙ୍କା ମିଳିଲେ ଆଗକୁ ଚାଷ କାର୍ଯ୍ୟ କରିବାରେ ସହାୟକ ହେବ ବୋଲି କହିଛନ୍ତି ଚାଷୀ। ଯଦି ଆଗାମୀ ଦିନରେ ସରକାରୀ ସହାୟତା ରାଶି ଯୋଗାଇ ଦେବାରେ ପ୍ରଶାସନ ତହସିଲ କର୍ତ୍ତୃପକ୍ଷ ବିଳମ୍ବ କରନ୍ତି, ତେବେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛି।
ଆମର ଦାବି ପୂରଣ ହେଉ, ଦାବି ପୂରଣ ହେଉ।
ତୁରନ୍ତ ସରକାର ଘୋଷଣା କରିଥିବା ସହାୟକ ରାଶିକୁ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବାଙ୍କୀରୁ ସନ୍ଦୀପାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।